ଚଳିତ ବର୍ଷ ସିବିଏସ୍‌ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇଛି। ପୁରୀ ୱାଟର ୱାର୍କସ ରୋଡସ୍ଥିତ ଡିଏଭି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ସଫଳତା ହାସଲ କରି ବିଦ୍ୟାଳୟ ତଥା ଜିଲ୍ଲାର ଗୌରବ ବୃଦ୍ଧି କରିଛନ୍ତି। ଦଶମ ଶ୍ରେଣୀରେ ମୋଟ 149 ଜଣ ପରୀକ୍ଷା ଦେଇଥିଲେ ଓ ସମସ୍ତ ଛାତ୍ରଛାତ୍ରୀ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଦ୍ୟାଳୟର ଛାତ୍ର ଶିବପ୍ରସାଦ ମିଶ୍ର 98.6% ରଖି ପ୍ରଥମ ସ୍ଥାନ, ପ୍ରଣବ ସାହୁ 97.8% ଦ୍ୱିତୀୟ ସ୍ଥାନ ଏବଂ ସତ୍ୟଜିତ ପଣ୍ଡା 97.4% ତୃତୀୟ ସ୍ଥାନ ଅର୍ଜନ କରି ବିଦ୍ୟାଳୟର ଟପ୍ପର ହୋଇଛନ୍ତି। ସେହିପରି ଓଡ଼ିଆ, ସାମାଜିକ ବିଜ୍ଞାନ ଓ ଗଣିତରେ 100% ନମ୍ବର ରଖି ବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି। ଏତଦ୍ବ୍ୟତୀତ ବିଦ୍ୟାଳୟର ମୋଟ 34 ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ବେଳେ 14 ଜଣ 95%ରୁ ଉର୍ଦ୍ଧ୍ୱ ନମ୍ବର ରଖି କୃତିତ୍ୱ ହାସଲ କରିଛନ୍ତି। ବିଦ୍ୟାଳୟର ହାରାହାରି ହେଉଛି 76.48%। ବିଦ୍ୟାଳୟରେ ସଫଳତା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷା ଜ୍ୟୋତ୍ସ୍ନା ମଙ୍ଗରାଜ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଆଗାମୀ ଦିନରେ ପାଠପଢ଼ା କିଭଳି ଆହୁରି ଉଚ୍ଚକୋଟୀର ହୋଇପାରିବ, ସେ ନେଇ ଅଧିକ ଧ୍ୟାନ ଦିଆଯିବ ବୋଲି ଅଧ୍ୟକ୍ଷା ମହୋଦୟା ସୂଚନା ଦେଇଛନ୍ତି।
ଆମର 149 students exam ଦେଇଥିଲେ and from that 146 students, they have passed completely and three students have compartmentalized. And among that, our school average is that for 76.46, and that is the record highest in the school. And first time school has got the percentage in English, that is 83.42, that is also record highest. Mathematics in standard 83.41, that is also record highest. Science and SST 68.21 and 81.19. And among that 149 students, the first position, Siba Prasad Mishra, 98.6, that is the record highest in the entire period of the school time. Second position, Pranab Sahu, 97.8. Third position, Satyajit, 97.40. And this result is only possible because of the cooperation from the student and the hard labor from the teacher's side. And many of the students, those who are just below average, at last moment they have cooperated a lot. For that only, today we have reached to the school average of 76.46. And thanks to all my colleagues, all my teachers, and special thanks and congratulations to all my students.
ସମସ୍ତଙ୍କୁ ନମସ୍କାର। ମୁଁ ଶିବପ୍ରସାଦ ମିଶ୍ର, ଡିଏଭି ପବ୍ଲିକ ସ୍କୁଲ ପୁରୀର ଗୋଟେ ଛାତ୍ର। ମୁଁ ଏ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲି, ଯେଉଁଥିରେ ମୁଁ 98.6% ରଖିଅଛି। ଏହି ସଫଳତାର କାରଣ ହେଉଛି ଟିଚରମାନଙ୍କର ସହଯୋଗିତା, ଡିସିପ୍ଲିନ୍, ରେଗୁଲାରିଟି ଆଣ୍ଡ ଟିଚରମାନଙ୍କ ଯେଉଁମାନେ ଯାହା ପଢ଼ାନ୍ତି ତାକୁ ନିଷ୍ଠାର ସହିତ ମାନିବା ଏବଂ ଶୁଣିବା। ଧନ୍ୟବାଦ।
ମୁଁ ସତ୍ୟଜିତ ପଣ୍ଡା। ମୁଁ ଏ ବର୍ଷ ଦଶମ ଶ୍ରେଣୀ ପାଇଁ ବୋର୍ଡ଼ ଏକ୍ଜାମ୍ ଦେଇଥିଲି ଓ ମୁଁ ଏଥିରେ 97.4% ସିକ୍ୟୁର କରିଛି। ଏଇ ସଫଳତା ପାଇଁ ମୁଁ ମୋର ଟିଚର୍ସମାନଙ୍କୁ, ମୋ ପ୍ରିନ୍ସିପାଲକୁ ଓ ମୋ ସଖାମାନଙ୍କୁ ଓ ମୋ ନିଜ ବାପା ମାଆଙ୍କୁ ମଧ୍ୟ ବହୁ ଧନ୍ୟବାଦ କରିବାକୁ ଚାହୁଁଛି।
କେତେ ସମୟ ପରିଶ୍ରମ କରୁଥିଲେ ପାଠ ପଢ଼ା ବିଷୟରେ?
ଆଫ୍ଟର ସ୍କୁଲ ଆୱାର୍ସ ମୁଁ 6ରୁ 7 ଘଣ୍ଟା ପଢ଼ୁଥିଲି।
ସଫଳତା ପାଇବା ପରେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଗକୁ କ'ଣ କରିବେ ଇଚ୍ଛା ଅଛି?
ଆଗକୁ ମୁଁ ଜେଇଇ ପାଇଁ ଭାବୁଛି, ପ୍ଲାନ୍ କରିଛି। ତାପରେ ଆଇଆଇଟି କ୍ରାକ୍ କରିବାକୁ ବି ଭାବୁଛି, ପ୍ଲାନ୍ ଅଛି।
ମୋ ନାଁ ହେଉଛି ଶୁଭମ ମହାପାତ୍ର। ମୁଁ କ୍ଲାସ୍ 10ଥର ବୋର୍ଡ଼ ଏକ୍ଜାମ୍ ଏବେ ଦେଇଥିଲି। କାଲି ରେଜଲ୍ଟ ଯେଉଁଥିରେ ବାହାରିଥିଲା, ସେଥିରେ ମୁଁ 97.2% ସ୍କୋର୍ କରିଛି। ଆଉ ସବୁଠୁ ଅଧିକ ଖୁସି ମୋତେ ମୋ ଘର ଲୋକଙ୍କ ଯୋଗୁଁ ଲାଗୁଛି। ଆଉ ସବୁଠୁ ଅଧିକ ମୋତେ ସପୋର୍ଟ କରିବା ଲୋକ ହେଲା ଆମ ସ୍କୁଲ ବାଲା। ଆଉ ଆମ ସ୍କୁଲ ଟିଚର୍ସ ମାନେ ବହୁତ ମାନେ ଆମକୁ ଫୋକସ୍ କରିବାରେ ହେଲ୍ପ କରିଥିଲେ। କନସିଷ୍ଟେନ୍ସି ସ୍କୁଲ ଯୋଗୁଁ ହିଁ ଆସିଥିଲା। ଲାଷ୍ଟକୁ ଆମେ ସ୍କୁଲ ନ ଆସିଲେ ବି ଆମକୁ ବହୁତ ସାରା ଜିନିଷ ପ୍ରୋଭାଇଡ଼ କରାଯାଇଥିଲା, ଯାହା ଯୋଗୁଁ ଆମେ ଆଜି ଏଠି ପହଞ୍ଚିଛୁ। ମୁଁ ଜେଇଇ ମେନ୍ସ ଆଉ ଆଡ଼ଭାନ୍ସ ଆଉ ଆଇଆଇଟି।
ଆଗକୁ ପିଲାମାନଙ୍କୁ ପରାମର୍ଶ ଦେବେ?
ଇଞ୍ଜିନିୟରିଂ। ପରାମର୍ଶ, ଯେତିକି ବି ପଢ଼ା ହେଉଛି, ଅଳ୍ପ ପଢ଼ ପଛେ ଅଧିକ ପଢ଼, ଡେଲି ପଢ଼। ଗୋଟେ ଦିନ 10 ଘଣ୍ଟା ପଢ଼ି ଆଉ ଗୋଟେ ଦିନ 2 ଘଣ୍ଟା ପଢ଼ିବା କିଛି ଫାଇଦା ନାହିଁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।